ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣଙ୍କର ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଯଦି ଆପଣମାନେ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣମାନେ ଯଦି ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଯଦି 4000 ଟଙ୍କା ଲେଖାଏଁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ ନାହିଁ। ଏଇ ଦୁଇଟା କାମଟି କରିଦେଉଛନ୍ତି, ତାହେଲେ ସରକାରଙ୍କ ତରଫରୁ ସେମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ନୂଆ ବର୍ଷରେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଏକା ସାଙ୍ଗକୁ 4000 ଟଙ୍କା ଦିଆଯିବ। ସେମାନେ ଯାହାକି ଏକା ସାଙ୍ଗକୁ ସିଏମ୍ କିଷାନ ଯୋଜନା ଅଧୀନରେ 4000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସେଇଟା ଆପଣମାନେ କେମିତି କରିପାରିବେ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନାର ନୂଆ ବର୍ଷରେ ଟଙ୍କା ପାଇବା ପାଇଁ ଚାହୁଁଥିଲେ ଆପଣଙ୍କୁ ଯାହାକି ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ କାମଟିକୁ କରିଦେବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ 4000 ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନାରେ ବର୍ଷକୁ ଆପଣଙ୍କର ଦୁଇଟା କିସ୍ତିରେ ଟଙ୍କାଟି ଦିଆଯାଉଛି, ଯାହାକି ଆପଣମାନଙ୍କୁ ସମୁଦାୟ ବର୍ଷକୁ 4000 ଟଙ୍କା ଦିଆଯାଉଛି। କିନ୍ତୁ ଆଜି ଯଦି ଆପଣ ଏଇ କାମଟି କରିଦେବେ, ତାହେଲେ ଆପଣଙ୍କୁ ଏକା ସାଙ୍ଗକୁ 4000 ଟଙ୍କା ଦିଆଯିବ। ଆପଣଙ୍କର ଯେଉଁ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଆପଣଙ୍କର ଗୋଟିଏ ଗୋଟିଏ କିସ୍ତିରେ 2-2 ହଜାର ଟଙ୍କା କରି ଦିଆଯାଉଛି, କିନ୍ତୁ ଆପଣମାନେ ଗୋଟିଏ କିସ୍ତିରେ 4000 ଟଙ୍କା ଲେଖା ପାଇପାରିବେ। ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏ ନେଇ କୃଷି ବିଭାଗ ତରଫରୁ ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଖ୍ୟତଃ ଦୁଇଟା କାମ ଯାହାକି ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ନେଇ ସରକାରଙ୍କ ତରଫରୁ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, କୃଷି ବିଭାଗର ଯେଉଁ ଆପଣଙ୍କର ଏକ୍ସର ପେଜ୍ ରହିଛି, ସେଇ ପେଜ୍ରେ ଏ ନେଇ ପୁରା ଇନଫର୍ମେସନ୍ଟି ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସେ ନେଇ ସରକାରଙ୍କ ତରଫରୁ ଗୋଟେ ବ୍ୟାନର ମଧ୍ୟ ଯାହାକି ପୋଷ୍ଟ କରାଯାଇଛି ଯେ ଏଇଠି ଆପଣଙ୍କର ସିଧାସଳଖ ଲେଖା ହେଇଛି ଯେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରିବା ପାଇଁ ପଡ଼ିବ, ନ କଲେ ହିତାଧିକାରୀମାନଙ୍କୁ ଯାହାକି ଟଙ୍କାଟି ଦିଆଯିବ ନାହିଁ। ତେବେ ଆପଣଙ୍କୁ ଡିସେମ୍ବର 31 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଡିସେମ୍ବର 31 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କର ଲେଖା ହେଇଛି, ଫାଷ୍ଟ ହୋଇଛି ଆପଣମାନଙ୍କୁ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇଟା ଯାହାକି ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିବା ପାଇଁ ପଡ଼ିବ। ଦୁଇ ନମ୍ବରରେ ଆପଣଙ୍କୁ ଯାହାକି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଦୁଇଟା କାମ ଯାହାକି ଆପଣମାନଙ୍କୁ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଏଇ ଦୁଇଟା କାମ ଆପଣମାନେ କରିସାରିଲା ପରେ ଏଇଠି ମଧ୍ୟ ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଦିଆଯାଇଛି। ଉପରୋକ୍ତ ଆବଶ୍ୟକ ପୂରଣ କରିବା ପରେ, ଅର୍ଥାତ୍ ଆପଣଙ୍କର ଏଇ ଦୁଇଟା କାମ କରିସାରିଲା ପରେ ଆପଣଙ୍କୁ ଯାହାକି ଆପଣଙ୍କର ଯେଉଁ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କ୍ୟାସ୍ ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଦେଖନ୍ତୁ, ଆପଣମାନେ ସେଇ ଦୁଇଟା କାମ କରିସାରିଲା ପରେ ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ଆପଣ ଯାହାକି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ରହିଛି, ସେଇ ମୋବାଇଲ ନମ୍ବରରେ ଆପଣ ନିଜେ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ରହିଛି, ସେଇ ଜନସେବା କେନ୍ଦ୍ରକୁ ଯାଇକି ଆପଣ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଭାବୁଥିବେ ଯେ କେମିତି ଆପଣଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଏକା ସାଙ୍ଗକୁ 4000 ଟଙ୍କା ମିଳିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କାମ ଗୁଡ଼ିକ ସରକାରଙ୍କ ତରଫରୁ କରିବା ପାଇଁ କୁହାଯାଉଛି, ଯେଉଁମାନେ ପୂର୍ବରୁ ଏଇ କାମଟି କରେଇ ନାହାନ୍ତି, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ପୂର୍ବରୁ ଯେତେଟା ବି କିସ୍ତିର ଟଙ୍କା ଦିଆଯାଇଛି, ସେ କିସ୍ତିର ଟଙ୍କାଟି ଦିଆଯାଇ ନାହିଁ। ସେଥିପାଇଁ ଏଇ କାମଟି କରିବା ପାଇଁ କୁହାଯାଉଛି। ତା ସହିତ ଯେଉଁମାନେ ଆପଣଙ୍କର ବାଦ ପଡ଼ିଛନ୍ତି, କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେଥିପାଇଁ ସେମାନେ ବାଦ ପଡ଼ିଛନ୍ତି। ଏହା ସହିତ ଇ କେୱାଇସି ମଧ୍ୟ ଯେଉଁମାନେ କରିନାହାନ୍ତି, ସେମାନେ ମଧ୍ୟ ବାଦ ପଡ଼ିଛନ୍ତି, ଅର୍ଥାତ୍ ସେମାନଙ୍କର ଟଙ୍କା ଆଗରୁ ପେଣ୍ଡିଂ ରହିଛି, ସେମାନେ ଏଇ କାମଟି କରିଦେଲା ପରେ ତାଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଯାଇଛି, ଦେଖନ୍ତୁ, ଆପଣଙ୍କର ଯଦି ଗୋଟିଏ କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣଙ୍କର ଯେଉଁ ନେକ୍ସଟ କିସ୍ତି ଆସିବ, ସେଇ କିସ୍ତିରେ ଆପଣ ଯାହାକି 4000 ପାଇପାରିବେ। ପୂର୍ବରୁ ଯଦି ଆପଣଙ୍କର ପେଣ୍ଡିଂ ରହିଛି, ତାହେଲେ ଆପଣମାନେ 6000 ଟଙ୍କା ପାଇପାରିବେ। ଆପଣଙ୍କର ଦୁଇଟା ଯଦି ପୂର୍ବରୁ ପେଣ୍ଡିଂ ରହିଛି, ଏଇ କିସ୍ତି ସହିତ ଆପଣ ଯାହାକି ତିନିଟା କିସ୍ତିର ଟଙ୍କା ପାଇବେ। ଆପଣଙ୍କର ଯେତେଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣ ଯାହାକି ସବୁ କିସ୍ତିର ଟଙ୍କା ଏକା ସାଙ୍ଗକୁ ପାଇପାରିବେ।